ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳରେ ଚାଲିଛି ଜୋରଦାର ନାଟକର ଅଭ୍ୟାସ ପର୍ବ। ତେବେ ବର୍ତ୍ତମାନର ସୂଚନା ଅନୁସାରେ କେତେଗୋଟି ଯାତ୍ରା ଅନୁଷ୍ଠାନ ପକ୍ଷରୁ 2023-24 ଯାତ୍ରା ଋତୁ ପାଇଁ ସେମାନେ ସେମାନଙ୍କର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ ଘୋଷଣା କରିଛନ୍ତି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ସେହି ସବୁ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ବର୍ତ୍ତମାନ ଜାଣିବା ଚାରି ଗୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲ 2023-24 ଯାତ୍ରା ବର୍ଷରେ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଅଗଷ୍ଟ 1 ତାରିଖ 2023 ମସିହା। ଅଗଷ୍ଟ 1, 2023 ଠାରୁ ଅଗଷ୍ଟ 6, 2023 ପର୍ଯ୍ୟନ୍ତ ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ ତାର ପ୍ରଥମ ଯାତ୍ରା କ୍ୟାମ୍ପ ହିସାବରେ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ସେହିପରି ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ 2023 ମସିହା ଅଗଷ୍ଟ 8 ତାରିଖରେ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ଅଗଷ୍ଟ 8, 2023 ଠାରୁ ଅଗଷ୍ଟ 13, 2023 ପର୍ଯ୍ୟନ୍ତ। ସ୍ଥାନ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2023-24 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2023 ମସିହା ଅଗଷ୍ଟ 11 ତାରିଖରେ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି। ଅଗଷ୍ଟ 11, 2023 ଠାରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ। ପାଗା ଛକ, ସାଲେପୁର, କଟକ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଧ୍ୟ ଅଗଷ୍ଟ ମାସ 16 ତାରିଖ 2023ରେ 2023-24 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି। ଅଗଷ୍ଟ 16, 2023 ଠାରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ। କୁସୁମୀ ସରବେରେଣୀ ଯାତ୍ରା ପଡ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚାରି ଗୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।